Hi friends, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ସ୍ନେହ ମମତାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବେ। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଠାକୁର ପୂଜା କରିସାରିଛି ଆଉ ଆଜି ଭାରି ଜୋର ଶୀତ ହେଉଛି। କାହ୍ନାକୁ ବୋଉ ନେଇଯାଇଛନ୍ତି ଛାତ ଉପରକୁ ବୁଲିବା ପାଇଁ। ଆଉ ବାବୁନା, ବର୍ଷା ସମସ୍ତେ ପାଠ ପଢ଼ୁଥିଲେ। ଏବେ ଆସିକି ମାନେ ଗାଧେଇ ପାଧେଇକି ତାଙ୍କର ଛିଡ଼ା ହେଇଛନ୍ତି, କାରଣ ହେଉଛି ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା କି ଅଙ୍ଗନବାଡ଼ିରୁ ଖାଦ୍ୟ ମିଳିବ ବୋଲି। ଆଉ ଅଙ୍ଗନବାଡ଼ିରୁ କ'ଣ ଖାଦ୍ୟ ଆପଣମାନେ ଜାଣିଥିବେ। କ'ଣ କ'ଣ ମିଳେ ଅଙ୍ଗନବାଡ଼ିରୁ?
ଅଣ୍ଡା, ଛତୁଆ ଆଉ
କ'ଣ ମିଳେ ଆଉ?
କୋଳି।
ଚେରି କୋଳି।
ଖଜୁରୀ କୋଳି।
ଚେରି କୋଳି ତା ବୋଉକୁ ଦେଇଥିଲେ ଚେରି କୋଳି। ତୋ ବୋଉକୁ ଚେରି କୋଳି ଦେଇଥିଲେ?
ନା।
କ'ଣ ମିଳେ ବର୍ଷା?
ଅଣ୍ଡା, ଛତୁଆ, ଖଜୁରୀ କୋଳି, ଅଣ୍ଡା ଏଗୁଡ଼ା ମିଳେ।
ଓ, ଅଣ୍ଡା ଦିଥର ଲେଖା ମିଳେ। ଅଣ୍ଡା, ଛତୁଆ, ଖଜୁରୀ କୋଳି।
ଅଣ୍ଡା, ଛତୁଆ ଆଉ
ମୁଢି, ସୁଲା ସବୁ ମିଳେ।
ସୁଲା, ସୁଲା।
ପ୍ରକୃତରେ ଅଙ୍ଗନବାଡ଼ିରେ ମିଳେ ଅଣ୍ଡା, ଛତୁଆ, ମୁଢ଼ି, ସୋଲା, ଖଜୁରୀ କୋଳି ଆଉ ବାଦାମ ଲଡ଼ୁ। ତ ଫୋନ୍ ଆସିଲା ଅଙ୍ଗନବାଡ଼ିରୁ। ଏବେ ତ ଏ ବସ ଟିକେ ଦୂର ଅଛି, ଆମ ଘରରୁ ଅଙ୍ଗନବାଡ଼ି ଟିକେ ଦୂର। ସେଥିପାଇଁ ବାବୁନା ଭାଇ ଆମର ଯିବେ। ବାବୁନା ଭାଇ ଯିବେ ଅଙ୍ଗନବାଡ଼ି, ଯାଇକିରି ନେଇକିରି ଆସିବେ। ଆଉ ଲେଟ୍ ହେଇଗଲାଣି, ସେଠି ସାଇକେଲ ନେଇକି ଯିବେ। ସେ ଯାଆନ୍ତୁ, କ'ଣ କ'ଣ ଆଣିବେ ବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିବେ। ଆଉ ଯାହା ଯାହା ଆଣିବେ ତା ଭିତରୁ ଲଡ଼ୁକୁ ଆମ କୃଷ୍ଣ ଖାଇପାରିବ ଆଉ ଖଜୁରୀ କୋଳିକି କୃଷ୍ଣ ଖାଇପାରିବ। ଦେଖିବା କେତେ ପ୍ୟାକେଟ୍ ଦେଇଛନ୍ତି, କ'ଣ ଦେଇଛନ୍ତି। ଆଣି ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଦେଖେଇ କରେଇବି ଆଉ ତା ପାଇଁ ବି ରଖିବି। ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବାବୁନା ଆସିବେ ନେଇକିରି, ଆମେ ଦେଖିବା। ଆଉ ଆମେ ଟିକେ ଏବେ ଟିକେ ବସିଥିବୁ ଖାଇ ପିଇକିରି, ରୋଷେଇ ବି କରିବି, ଲେଟ୍ ହେଇଗଲାଣି। ମୁଁ ଯାଉଛି ରୋଷେଇ କରିବି। ଆଉ ବାବୁନା ଏବେ ଯିବେ ଅଙ୍ଗନବାଡ଼ି, ଯାଇକିରି ନେଇକିରି ଆସିବେ ନା କ'ଣ ବର୍ଷା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସରିସାରିଛି ଆଉ ମୁଁ ଆସିକି ଛାତ ଉପରେ ଟିକେ ଖରା ଖାଇବା ପାଇଁ ଆସିଛି। ଆଉ କୃଷ୍ଣ ବି, କୃଷ୍ଣଙ୍କୁ ଆଜି ଭୋକ ଲାଗିବ ବୋଲି ତାକୁ ଟିକେ ଜଲ୍ଦି ସକାଳୁ ଟିକେ ବେଶୀ ଜଲ୍ଦି ଖାଇବାକୁ ଦେଇ ଦେଇଥିଲି। ସେଥିପାଇଁ ତାକୁ ଜଲ୍ଦି ଖାଇବାକୁ ଦେଇ ଶୋଇ ପକେଇଛି। ଆଉ ବାବୁନା ଆସିଲାଣି। ମୁଁ ଛାତ ଉପରେ ବସିଛି, ସେ ତଳୁ ଛୁଆ ମାମା ଛୁଆ ମାମା ଡାକୁଛି। ସେ ଛାତ ଉପରୁ ନିଶ୍ଚୟ ନେଇକିରି ଆସିବ। ଦେଖିବା ସେ କ'ଣ କ'ଣ ଆଣୁଛି, କେମିତି କୁନ୍ଥେଇ କୁନ୍ଥେଇ ଆଣୁଛନ୍ତି ଦେଖିବେ। ତାଙ୍କର ଭାରି ରୋଲ୍ ସେ ଭାଇ ଭଉଣୀଙ୍କର। ମୁଁ ଛାତ ଉପରକୁ ଛିଡ଼ା ହେଇକି ଅନଉଥିଲି, ପୁରା କୁନ୍ଥେଇ କୁନ୍ଥେଇ ଆଣୁଛନ୍ତି। ତଥାପି ବି ଛତୁଆଟା ଟିକେ ବେଶୀ ଓଜନ। ଦେଖିବା ସେ କେମିତି ଆଣୁଛନ୍ତି ଆଉ କ'ଣ କ'ଣ ଆଣୁଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ଆଣୁଛନ୍ତି କ'ଣ। ଟେକି ପାରୁନା? କ'ଣ 10 କିଲୋ ଓଜନ ନା 50 କିଲୋ ଓଜନ? ମାର, ଏତେ ଓଜନ! ବର୍ଷା, ତୋର କେତେ ଓଜନ? ତୋର ଟିକେ ଟିକେ ଓଜନ, ତାହେଲେ ତୁ ବାହୁବଳି। ଓହୋ, ତା ଦେହରେ ମୁଢ଼ି ପଶିଛି। ଓ, ଏଇଟା ଛତୁ, ଏଇଟା ଛତୁଆ ପଶିଛି ବୋଲି ବେଶୀ ଓଜନ। ଆଉ ଅଣ୍ଡା ଦେଲାନି? ଓହୋ, ଅଣ୍ଡା ପୁଣି ପଛେ ଦେବ। ହଁ, ପୁରା ଓଜନ। ଯାହା ହଉ, ଆମ ପୁଅଟା ଏତେ କଷ୍ଟ କରିକି ନେଇକି ଆସିଲା। ଆଉ କ'ଣ କ'ଣ ଆସିଛି ଆମେ ଦେଖିବା ନା କ'ଣ? କ'ଣ କ'ଣ ଆସିଛି ଦେଖିବା। ଆଉ ଏବେ ଖୋଲିବା ଗୋଟି ଗୋଟି କରିକି। ତ ଫ୍ରେଣ୍ଡସ୍, କ'ଣ କ'ଣ ଆସିଛି ଦେଖିବା। ଏ ହେଉଛି ମମତା ବହି, ମମତା ବହି ଦେ। ଇଏ ହେଉଛି ମୁଢ଼ି। ମୁଢ଼ି କେତେ, 50 କିଲୋ ଖଣ୍ଡ ହବ?
ହଁ।
ନା, 50 କିଲୋ ନୁହଁ।
10 କିଲୋ।
ତାପରେ ହେଉଛି
ଚଣା।
ସୋଲା।
ଏଇ ଚଣା, ଚଣା, ଚଣା।
କଞ୍ଚା ଥିଲା ଚଣା, ଏଇଟା ଭଜା ସରିଛି ମାନେ ଆକୁ ସୋଲା କୁହାହବ।
ହଉ, ଠିକ ଅଛି। ଆଉ ଗୋଟେ କାଢ। ଚେରି, ଚେରି କୋଳି କାଢିଲା।
ନା, ପୁରୀ।
ଚେରି କୋଳି କାଢିଲା, ଆମେ ଦେଖିବୁ।
ଖଜୁରୀ କୋଳି।
ହଁ।
ଇଏ ହେଉଛି ବାଦାମୀ ଲଡ଼ୁ।
ହଁ, ତିନି ପକେଟ।
ଇଏ ହେଉଛି ବାଦାମୀ ଲଡ଼ୁ।
ଆଉ ଗୋଟେ ପକେଟ।
କାଇଁ, ତିନି ପ୍ୟାକେଟ୍ କ'ଣ?
ହଁ, ବାଦାମ ଲଡୁ।
ଦି।
ଦି ପକେଟ୍ ବାଦାମ ଲଡ଼ୁ।
ତାହେଲେ ମୁଁ ରାନ୍ଧି।
ଦି ପକେଟ୍ ବାଦାମ ଲଡ଼ୁ, ଗୋଟିଏ ହେଉଛି ଖଜୁରୀ କୋଳି, ଗୋଟିଏ ହେଉଛି ସୋଲା ଚଣା, ଆଉ ହେଉଛି 10 କିଲିଆ ମୁଢ଼ି ପକେଟ୍।
ତାପରେ ପୁରା ହେଇଗଲା। ତାପରେ ଆଉ ଗୋଟେ ବ୍ୟାଗ୍ ଅଛି, ସେଇଟାକୁ କାଢିବ। ଏ ମୋର ମମ୍ ମୋର ଉଠି ଆଇଲେ, ମମ୍ ମୋର ମମ୍ ହେଇତେ ଉଠି ଆଇଲେ ମୋର ମମ୍।
କଥା ଟିକେ ଶୁଣି, ମମ୍ ଉଠି ଆଇଲେ।
ଏଥର ଆମର ଛତୁଆ, ମୁଢି ଛତୁଆ।
ତାପରେ ହେଉଛି 50 କିଲୋ ଓଜନର ଛତୁଆ।
50 କିଲୋ, 70 କିଲୋ।
ମୁଁ ତ ଏ ଛତୁଆ ଟେକି ପାରୁନି। ଟେକ ସାଙ୍ଗରେ ମିଶି।
ଟେକ, ପାଡ଼ ବାହାରି ପଡ଼ିଲାଣି, ଗୁଅ ବାହାରି ବାହାରି ପାଡ଼ ବାହାରି ପଡ଼ିଲାଣି।
ହଗି ପକେଇବୁ। ଏ ହେଉଛି 50 କିଲୋ ଓଜନର ଛତୁଆ। ଆପଣ ଦେଖିଲେ କ'ଣ କ'ଣ ସବୁ ଆସିଛି। ଆଉ ତା ବୋଉକୁ ଚେରି ମିଳେଇ।
ହଁ।
ମତେ ଚେରି ମିଳେନି। ବର୍ଷା ବୋଉ ନା, ବର୍ଷା ବାବୁନା ବୋଉକୁ ମିଳେଇ ଚେରି। ବର୍ଷା ନୁହଁ, ବର୍ଷା ବୋଉ ଗୋଟେ, ବାବୁନା ବୋଉ ଗୋଟେ। ତାକୁ ଚେରି ମିଳେଇ। ଆଉ ମତେ ଚେରି ମିଳିନି, ମୋତେ ଖାଲି ଛୁରୀ ମିଳିଛି।
ଚେରି ଛୁରୀ।
ସେଇଠି ତା ବେକ କଟା।
ଖଜୁରୀ କୋଳି।
ଏବେ ବର୍ଷା ମୁଣ୍ଡେଇ ମୁଣ୍ଡେଇ ନେଇଯିବ। ସିମେଣ୍ଟ ବସ୍ତା ମୁଣ୍ଡା, ସିମେଣ୍ଟ ବସ୍ତା ମୁଣ୍ଡେଇକି ନେଇଯା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କ'ଣ କ'ଣ ମିଳିଛି। ଏ ହେଉଛି ଗୋଟେ ପକେଟ୍ ଛତୁଆ, ଆଉ ଗୋଟେ ପକେଟ୍ ମୁଢ଼ି, ଆଉ ଗୋଟେ ପକେଟ୍ ସୋଲା ପକେଟ୍, ଦୁଇଟା ହେଉଛି ଲଡ଼ୁ ପକେଟ୍, ଗୋଟିଏ ଖଜୁରୀ କୋଳି ପକେଟ୍, ଆଉ ଅଣ୍ଡା ମିଳିନି। ଆଉ ବର୍ଷା ବାବୁନା ତାକୁ ବୋହି ବୋହିକା ନେଇକି ଆସିଛନ୍ତି। ଆମ କୃଷ୍ଣ ଶୋଇ ପଡ଼ିଛି। କୃଷ୍ଣ ଖାଇ ପିଇକି ଶୋଇ ସାରିଲାଣି।
ତାର
କୃଷ୍ଣ ପାଇଁ କ'ଣ ରହିବ? ଛତୁଆ ଗଲା, ଛତୁଆ ରହିବନି କି ମୁଢ଼ି ବି ଖାଇବନି। ତା ପାଇଁ ରହିବ ଏଇଥିରୁ ଦୁଇଟା ରହିବ ସୋଲାରୁ, ସୋଲା ଖୋଲା ହେଇକି ତା ପାଇଁ ଦୁଇଟା ରହିବ। ଆଉ ଏ ଖଜୁରୀ କୋଳିରୁ ଦୁଇଟା ରହିବ। ଆଉ ଏଇଥିରୁ ଗୋଟେ ପକେଟ୍ ପୁରା ରହିବ। ରହିବ ଆଉ ସେ ଖାଇବ। ଏବେ ସେ ଖାଇକିରି ଶୋଇପଡ଼ିଛି। ସଞ୍ଜବେଳକୁ ଉଠିଲେ ତାକୁ ମୁଁ ନେଇ ଦେଖେଇବି। ମୁଁ କହିବି, ଦେଖ, ଅଙ୍ଗନବାଡ଼ିରୁ ଏତିକି ସବୁ ଜିନିଷ ଆସିଛି, ତୁ କୋଉଟା ଖାଇବୁ କହ। ଖଜୁରୀ କୋଳି ଖୋଲିଦେଇ ଆଗେ ପୁରା ଅଧା ତା ପାଇଁ ଦେଇଦେବି। ତାପରେ ଗୋଟେ ପକେଟ୍ ଲଡ଼ୁ, ଆଉ ଏଇଥିରୁ ଅଧା ଅଧା ତାକୁ ଦିଆହବ, ସେ ଖାଇବ। ସେ ଶୋଇକି ଉଠିଲେ ଦେଖିଲେ ମନ ଖୁସି ହେଇଯିବ ଲଡ଼ୁ ଦେଖିକି।
ତାକୁ ପୁରା ଅଧା ଆଙ୍କେ ଜରଟା ଦିଆହବ ନା ଟିକେ ଟିକେ କରିକି ଦିଆହବ?
କଣ କଣ?
ମାନେ ସେ ଯୋଉ ସୋଲା କଣ ଏକାଥରକରେ ଅଧା ଦିଆହବ ନା?
ନା, ଅଧା କଢ଼ା ହବ ତା ପାଇଁ, ସବୁଦିନ ଅଳ୍ପ ଅଳ୍ପ ଦିଆହବ।
ହଉ।
ଆଉ ତାର ସବୁଠାରୁ ପ୍ରିୟ ହେଉଛି ଲଡ଼ୁ। ଲଡ଼ୁ ଦେଖିକି ସେ ପୁରା ଖୁସି ହେଇଯିବ। ଆଉ ସେ ଉଠିଲା ପରେ ସଞ୍ଜବେଳେ ତାକୁ ଯେଉଁ ଖାଇବାକୁ ଦେବା, ଲଡ଼ୁ ଦିଆହବ। ଆପଣ ଜାଣିଥିବେ ତ, ତାକୁ 4 ଟାଇମ୍ ଖାଇବାକୁ ଦିଆହୁଏ। ସକାଳେ ଦ୍ୱିପହରେ ସେ ଖାଇସାରିଲାଣି, ଦ୍ୱିପହରେ ଖିଆ ସେ ଖାଇକି ଶୋଇଛି। ଆଉ ଆମେମାନେ ଏପର୍ଯ୍ୟନ୍ତ କେହି ଖାଇନୁ, କାରଣ ଏବେ 12ଟା ଖଣ୍ଡେ ଟାଇମ୍ ହେଇଛି। ଆଉ ୟାକୁ ନେଇକି ମୁଁ ଆଗେ ରଖିଦେବି, ତାପରେ ସେ ସଞ୍ଜବେଳେ ଯେଉଁ ଖାଇବା ପାଇଁ ଦେବି, ତାକୁ ଲଡ଼ୁ ଦେବି, ସେ ପୁରା ଦେଖିକି ପୁରା ଖୁସି ହେଇଯିବ। ସେ ଏତେ ଖୁସି ହେଇଯିବ, ଆପଣମାନେ ତା ମୁହଁର ହସ ଦେଖିବେ, ସେ ପୁରା ଖୁସି ହେଇଯିବ। ଆଉ ଦ୍ୱିପହର ଟାଇମ୍ ହେଇଗଲାଣି। ଆଉ ମୋର ମାନେ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବାର ଥିଲା ମାନେ ଶୁଖିଲା ଖାଦ୍ୟ କ'ଣ କ'ଣ ସବୁ ଆସୁଛି, କ'ଣ ନାହିଁ। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ଆସୁଛି। ଯେ ଆମ ମଜାମସ୍ତି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆମେ କିଛି ଭୁଲ କହିଦେଇଥାଉ, ତାହେଲେ ଆମ ହୃଦୟରୁ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ହୃଦୟରୁ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ମୋତେ ଜୋର ଭୋକ ଲାଗିଲାଣି, ଆଉ ଯାଇକି ଏବେ ଖାଇଦେବା। ଆଉ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ରାଧେ।
ରାଧେ ରାଧେ।